ଧନ୍ୟବାଦ, ପ୍ରେଜ୍ ଦ ଲର୍ଡ। ଆସନ୍ତୁ, ଆଜି ଆଦି ପୁସ୍ତକ 28 ଅଧ୍ୟାୟକୁ ଯିବା। ମୁଁ ବାଇବେଲ ଟିଚର ଭାବରେ ସଦା ସଂକ୍ଷିପ୍ତ ଭାବରେ କହିବା ପାଇଁ ଯାଉଛି। ଆଜିର ଅଧ୍ୟାୟକୁ ଯିବା, ଆଦି ପୁସ୍ତକ 28 ଅଧ୍ୟାୟ। ଆଉ ଯାକୁବ ଏଷୌଙ୍କୁ ଭୟ କରି ମାମୁଁ ଘରେ ପଳାଉଛନ୍ତି, ସେ ବିଷୟରେ ଆମେ ସଂକ୍ଷିପ୍ତ ଭାବରେ ଶୁଣିବା। ଆସନ୍ତୁ, ପ୍ରକୃତରେ ଶୁଣିବା। ପ୍ରଭୁ ନାଁ ଧନ୍ୟବାଦ ହଉ। ଯେତେବେଳେ ଯାକୁବ ବଡ଼ ଭାଇର ଆଶୀର୍ବାଦ ହରଣ କରି ନେଉଛନ୍ତି, ଆଉ ସେ ସମୟରେ ବଡ଼ ଭାଇକୁ ଭୟ କରି ସେ ପଳାଉଛନ୍ତି। ଯାଉ ଯାଉ ଏକ ରାସ୍ତାରେ, ସେ ଲମ୍ବା ରାସ୍ତା ଯାଉଛନ୍ତି, ଆଉ ସେଇ ରାସ୍ତାରେ ରାତ୍ର ହେଲା, ସେ ଶୋଉଛନ୍ତି। ସେଠି ଏକ ପଥର ନେଇକରି ଶୋଉଛନ୍ତି। ଆଉ ସେଠି ପରମେଶ୍ୱର ତାକୁ ସ୍ୱପ୍ନ ଯୋଗେ, ଆଉ ସ୍ୱପ୍ନରେ ପରମେଶ୍ୱର ସବୁ କହୁଛନ୍ତି, ତମେ ପୃଥିବୀର ବଂଶ ଆକାଶର ତାରା ପରି, ସମୁଦ୍ରର ବାଲି ପରି ହେବ, ପୃଥିବୀରେ ବହୁ ବଂଶ ତମର ହେବ ବୋଲି ପରମେଶ୍ୱର ଏ କଥା ତାକୁ କହୁଛନ୍ତି। ସେଥିପାଇଁ ଦେଖନ୍ତୁ, 28 ଅଧ୍ୟାୟର 16 ପଦରେ, ଅନନ୍ତର ନିଦ୍ରାଭଙ୍ଗ ହୁଅନ୍ତେ ଯାକୁବ ଜାଗ୍ରତ ହୋଇ କହିଲା, ଅବଶ୍ୟ ଏ ସ୍ଥାନରେ ସଦାପ୍ରଭୁ ଅଛନ୍ତି, ମାତ୍ର ମୁଁ ତାହା ଜାଣିଲି ନାହିଁ। ସେ ଜାଣିନଥିଲେ ଏସବୁ ଘଟିବ ବୋଲି। ସେଥିପାଇଁ ଆପଣମାନେ ଦେଖନ୍ତୁ 28ର 20 ପଦ, ଆଉ ଯାକୁବ ମାନତ କରି କହିଲା, ଯେ ବି ପରମେଶ୍ୱର ମୋର ସହାୟ ହେବେ, ମୋର ଏଇ ଯିବା ପଥରେ ମୋତେ ରକ୍ଷା କରିବେ, ପୁଣି ଆହାର ନିମନ୍ତେ ଅନ୍ନ ଓ ପରିଧାନ ନିମନ୍ତେ ବସ୍ତ୍ର ଦେବେ ବୋଲିକରି ସେ ପ୍ରଭୁ ନିକଟରେ ବିନତି କରୁଛନ୍ତି। ଏବେ ମୁଁ ଜାଣିଲି ପରମେଶ୍ୱର ଅଛନ୍ତି। ଆଉ ପରମେଶ୍ୱର ଅଛନ୍ତି ବୋଲି ଜାଣିନଥିଲେ, ସେଥିପାଇଁ ସେ ଠକ କାମ କରିଥିଲା। କିନ୍ତୁ ପରମେଶ୍ୱର ତାକୁ ଆହୁରି ଆଶୀର୍ବାଦ କରୁଛନ୍ତି। ଆଉ ପରମେଶ୍ୱର ସ୍ୱପ୍ନରେ ତାକୁ କହୁଛନ୍ତି ଏସବୁ। ସେତେବେଳେ ସେ ସମ୍ମତ ହେଉଛନ୍ତି, ଓ ପରମେଶ୍ୱର ଅଛନ୍ତି, ଆଉ ପରମେଶ୍ୱର ନାହାନ୍ତି ବୋଲି ମୁଁ ଭାବିଥିଲି। କିନ୍ତୁ ପରମେଶ୍ୱରଙ୍କର ଉପସ୍ଥିତିରେ ସେ ଯେତେବେଳେ ନିଦ୍ରାଭଙ୍ଗ ହେଇ ସେ ନିଜକୁ ଅନୁତାପ କରୁଛନ୍ତି, ଆଉ ପ୍ରଭୁ ଅଛନ୍ତି, ତାହେଲେ ମୋତେ ଗୃହ ଖଣ୍ଡେ ଆଉ ପିନ୍ଧିବା, ଖାଇବା, ଆଉ ସେ ସବୁ ମୋତେ ପରିଧାନ କରିବେ, ଆଉ ନିଜର ଦେଶକୁ ମଧ୍ୟ ନେବେ ବୋଲି ସେ ପ୍ରତିଜ୍ଞା କରୁଛନ୍ତି। ପ୍ରିୟ ଲୋକମାନେ, ଆପଣମାନେ ମଧ୍ୟ ପ୍ରଭୁଙ୍କ ନିକଟରେ ଏହି ପ୍ରକାର ଠକାବା ପରେ ଯଦି ତୁମର ମନ ସଚୋଟତା ଅଛି, ତାହେଲେ ପ୍ରଭୁ ଆପଣମାନଙ୍କୁ କିଛି କଥା କହେ ଠିକ୍ ରାସ୍ତା। ଯେତେ ଶତ୍ରୁ ହେଇଥିଲେ ମଧ୍ୟ ପ୍ରଭୁ ଏକତ୍ର କରିବେ। ଏଷୌ ଯାକୁବକୁ ସମ୍ପୂର୍ଣ୍ଣ ମାରିଦେବା ପାଇଁ ଇଚ୍ଛା କରିଥିଲା, ଆଉ ଏ ସ୍ୱପ୍ନରେ ପ୍ରଭୁ ତାକୁ ସମସ୍ତ କଥା କହି ତାକୁ ସମ୍ପୂର୍ଣ୍ଣ ସୁଧାରୁଛନ୍ତି। ଆପଣମାନେ ଶୁଣୁଥିବେ, ଏ ପ୍ରକାର ଭାଇ ଭାଇ ମଧ୍ୟରେ ଅନେକ ବିରୋଧ ହୁଏ, କିନ୍ତୁ ପରମେଶ୍ୱରଙ୍କର ନିକଟବର୍ତ୍ତୀ ହୁଅନ୍ତୁ, ପରମେଶ୍ୱର ଏସବୁ ସଫଳ କରିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରଚୁର ରକ୍ଷା କରନ୍ତୁ। ପ୍ରଭୁ ଯୀଶୁ ନାମରେ ଆମେ ପ୍ରାର୍ଥନା ମାଗୁଛୁ, ଆମେନ୍।